ଏ ନନା।
ନାଇଁ, କିଛି ହବନି ମାମା।
ହଁ ବେବି, ହଁ ବେବି।
ଚଲ ଚଲ କରି ପକଉଛି ଲୋ।
ଭଲ।
ର ର ର।
ଉଠିଲ ତମେ ଟିକେ, ଏଟା ଖଟଟା ପକେଇବା।
ମା ଯେ ମା ମା ଶୁଣ, କିଛି ନାହିଁ, ମାଇ ଅଛି। ମା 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 ରହିବ, ମା ରହିବ। ଆରେ ଶୁଣୁ, ତୋ ଭାଗ୍ୟରେ ଯାହା ଥିବ ମୁଁ ବି ଆଉ ଥିବ।
କିଛି ହବନି, କିଛି ହବନି, ଖାଲି ପ୍ଲାଷ୍ଟର ଦେଇଦେବି। କୋଉଟା? କିଛି ହେଇନି ବଚ୍ଚା।
କିଛି ନାହିଁ। କାନ୍ଦେନି, କିଛି ହବନି।
କିଛି ହବନି ବେବି।
ହାଲକା।
ଉପରକୁ ଚାଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମ ପାଇଁ, ମାନେ ମୁଁ ଆଜି ବହୁତ ଖୁସିରେ ଫେରିଥିଲି ବୋଲବମରୁ, ଆଉ ଆସିଲା ପରେ ବହୁତ ବଡ଼ ଦୁଃଖର ଘଟଣା ହେଇସାରିଛି ଆମ ସହିତ, ମାନେ ବର୍ଷାଙ୍କ ସହିତ। ଆଗରୁ ତାଙ୍କର ହାତ ଫ୍ରାକ୍ଚର ହେଇଥିଲା, ଏବେ ପୁଣି ଥରେ ଗୋଡ଼ ଫ୍ରାକ୍ଚର ହେଇଯାଇଛି। କେମିତି ଆପଣମାନଙ୍କୁ କହିଦେଉଛି କି ମୋ ରୁମ୍କୁ ଆସିଲି, ମୁଁ ଆସିଲି 6ଟାରେ। ମୁଁ 6ଟାରେ ଆସିଲି, ପହଞ୍ଚିଲି। ମୁଁ ସେଠୁ ଦୋକାନ ଗଲି, ସେଠିକି କହିଲି, ବେବି ତମେ ରହିଯାଅ, ମୁଁ ଦୋକାନରୁ ଟିକେ ଆସୁଛି। ଏଇ ଭିତରେ ସେ କହିଲେ କି ହଉ, ତମେ ଦୋକାନରୁ ଆସିଲେ ତମେ ପାର୍ଲର ଯାଇନା ଆସୁଛୁ ଭାରି। ସେ କାହାକୁ ନ ଜଣେଇକି ନା କିଛି ନାହିଁ।
ଆମକୁ କହିନାହାନ୍ତି ଟୋଟାଲି କି ମୁଁ ପାର୍ଲର ଯାଉଛି। ସବୁ ଥର ପାର୍ଲର ଗଲା ବେଳେ ମତେ ଡାକିତେ ସେ ଆସୁଛି, ମତେ ଏଇ ଜାଗା ନେଇଦବୁ।
ସେ ଆଜି ଡାକିନାହାନ୍ତି କିଛି ନାହିଁ, ଏକା ପାର୍ଲର ଯାଉଥିଲେ ଯେ ତଳରେ କୁକୁର ଆସିଗଲା ଭାରି ସାତ ଆଠଟା, ତଡ଼ିଲେ ଯେ ସେ ଗୋଡ଼ ମୋଡ଼ି ହେଇନା ଗଳି ପଡ଼ିଲେ।
ପୁଣି ମଝି ରାସ୍ତାରେ ଖସି ପଡିଛି।
ମଝି ରାସ୍ତାରେ।
ଭାଗ୍ୟ ଭଲ ଗାଡି ସେ ଟାଇମରେ କିଛି ନ
ଗୋଡ଼ଟା ଏଇଠୁ ଏଇଠି ପୁରା ଏଇ ଯାକେ ଫୁଲି ଯାଇଛି।
ଭାଗ୍ୟ ଭଲ ଏଇ ଟାଇମରେ ଗାଡି କିଛି ନଥିଲା କ୍ରସ୍ କଲା ବେଳେ।
ଆଉ ଭାଉଜ ହେରିକା ବି ଆସିଛନ୍ତି। ଭାଉଜ, ଅନିଲନା ଭାଉଜ ସମସ୍ତଙ୍କୁ ଫୋନ କରିଦେଲୁ, ସମସ୍ତେ ଆସିଛନ୍ତି। ଚାଲନ୍ତୁ।
ସାଙ୍ଗେ ସାଙ୍ଗେ ଧରିନା ଆଇଲୁ ଭାରି ମେଡିକାଲ ଆମେ।
ମେଡିକାଲ ଧରିନା ଫାଷ୍ଟ ଏକ୍ସରେ କରିଦେଲୁ, ତାପରେ ଏଠୁ ଧରିନା ଆସିଲୁ ଭାରି। ଏକ୍ସରେଟା ଆପଣଙ୍କୁ ଦେଖେଇଦେଉଛି। ଡାକିଲେ ଡାକିଲେ, ଏକ୍ସରେଟା ମୁଁ ଆପଣଙ୍କୁ ପରେ ଦେଖେଇବି।
ଡାକିଲେ ଦେଖିଲେ ପୁରା ଗୋଡ଼।
ଟିକେ ଛାଡ଼ିଲେ କିଛି ହବନି ବେବି।
କିଛି ହବନି।
ହବନି।
ଟେନସନ ନେନି। ହଁ।
ଉପରକୁ ଚାଲ।
ଠିକ ଅଛି, ଏଇଟା ଠିକ ଅଛି। ନାଇଁ, ଖଣ୍ଡିଆ କିଛି ହେଇନି ଗୋଡ଼। କାନ୍ଦେନି, କିଛି ହବନି।
କିଛି ହବନି ବେବି।
ହାଲକା ସ୍ଲାଇଟ୍ ଅଛି, ସ୍ଲାଇଟ୍ ଅଛି।
ସ୍ଲାଇଟ୍ ଟିକେ। ଡକ୍ଟର କହିଲେ କି ଗୋଡ଼ ଆଙ୍ଗୁଠି, ତିନିଟା ଆଙ୍ଗୁଠି ଭାଙ୍ଗି ଯାଇଛି।
ସ୍ଲାଇଟ୍ ସ୍ଲାଇଟ୍ ଅଛି, ଟେନସନ ନେନି।
କିଛି ହେଇନି ବଚ୍ଚା।
କିଛି ନାହିଁ, କାନ୍ଦେନି ମାମା, କିଛି ହବନି।
କିଛି ହବନି, କିଛି ହବନି, ଖାଲି ପ୍ଲାଷ୍ଟର ଦେଇଦେବି। କୋଉଟା?
ର ର ର। ମାମା।
କିଛି ହବନି, କିଛି ହବନି ବେବି, କିଛି ହବନି, କିଛି ହବନି।
କିଛି ହବନି, କିଛି ହବନି। ର ର ର, କିଛି ହବନି।
କିଛି ହବନି, କିଛି ହବନି ବେବି।
ମାମା।
କିଛି ହବନି ବଚ୍ଚା।
ହାଲକା ସ୍ଲାଇଟ୍ କ୍ରାକ୍ ଅଛି, ଏଟା ପୁଣି କେମିତି ଭଲ ହବ?
All all.
ର ର ର।
ଏ ନନା।
ନାଇଁ, କିଛି ହବନି ମାମା।
ହଁ ବେବି, ହଁ ବେବି।
ଚଲ ଚଲ କରି ପକଉଛି ଲୋ।
ଭଲ ଭଲ।
କିଛି ହବନି, କିଛି ହବନି, କିଛି
କିଛି ହବନି, କିଛି ହବନି ବଚ୍ଚା, କିଛି ହବନି।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ ରହିଲା। ସରିଲା, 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 ସରିଲା ବେବି, ସରିଲା।
ସଲା ବଚ୍ଚା, କିଛି ହବନି, କିଛି ହବନି।
ନନା ଲୋ, ଏଗୋ।
ହଉ ହଉ ଲୋ ବେବି, ବେବି ଲୋ।
ଚଲ ଚଲ କରିବ କହୁଛି।
କିଛି ହବନି।
ହେଟା ଭିଡୁଛି, ପ୍ଲାଷ୍ଟରଟା ଭିଡୁଛି।
ପ୍ଲାଷ୍ଟରଟା ଭିଡୁଛି।
କିଛି ହବନି, ସଲା।
ପ୍ଲାଷ୍ଟରଟା ଭିଡୁଛି ବି। କିଛି
ରହ, ବେଶୀ କିଛି ହେଇନି।
ବେଶୀ କିଛି ହେଇନି, କାନ୍ଦନି।
ସାର୍ଙ୍କୁ ପଚାରୁନୁ କିଛି।
କିଛି ହେଇନି ବେବି, କିଛି ହେଇନି, ପୁରା ଭଲ ହେଇଯିବ, ପୁରା ଭଲ ହେଇଯିବ। କିଛି ହେଇନି ବଚ୍ଚା।
ଏଇ ଘର ହିଁ ସେ ଜଷ୍ଟ ରାସ୍ତାକୁ ବାହାରି ଦେଲା। ଏଇ କୁକୁର ଚାରି ପାଞ୍ଚଟା କଣ ଥିଲେ, କେବେ ନି ଏ ଏରିଆରେ କେବେ କୁକୁର ତଡ଼ା ତଡ଼ି ହିଁ କରନ୍ତିନି। କିନ୍ତୁ ସେ ଆଉ ଗୋଟେ କୁକୁରକୁ ତଡୁଥିଲେ, ଇଏ ଡରିକି ଯୋଉ ଦୌଡ଼ି ଗଲା, ରାସ୍ତା ମଝିରେ ଖସି ପଡ଼ିଲା।
ରାସ୍ତା ମଝିରେ ଖସି ପଡ଼ିଲେ ଆଉ।
ଗାଡ଼ି କୁକୁର ତଡ଼ିଲେ। କିଛି ହେବନି, କିଛି ହେବନି, ଟେନସନ। କିଛି ନାହିଁ।
କିଛି ନାହିଁ।
ନାହିଁ।
ଦେଖା ଦେଖି ନାହିଁ। କିଛି କରାହଉନି, କିଛି କରାହଉନି, କିଛି କରାହଉନି।
ଏ ମା, ଏ ବୋଉ।
ସଲା। ସଲା ସଲା ମାମା।
ସଲା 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 ସଲା। ସଲା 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 ସଲା।
ଟିକେ ସଲା।
ସଲା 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 ବେବି, ସଲା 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 ବେବି, ସଲା ସଲା।
ନାଇଁ।
ଓ ଓ କିଛି ହବନି, ସଲା ସଲା।
କିଛି ହେଇନି କହୁଥିଲା ପୁଣି।
କିଛି ହେଟା ହେଇଛି, କିଛି ହେଇନି।
କିଛି ହେଇନି, ଭାଙ୍ଗି ଯାଇଛି, କିଛି ହେଇନି କହୁଛି।
କିଛି ହେଇନି।
ମିଛରେ ଖାଲି କହୁଛି ମତେ।
କିଛି ହେଇନି, କିଛି ହେଇନି।
କିଛି କରିଦେଲେ।
କିଛି ହେଇନି, କିଛି ହେଇନି ବେଟା, କିଛି ହେଇନି, କିଛି ହେଇନି, କିଛି ଅଛି ନା।
ଏ ବୋଉ ଲୋ, ଏ ପୀଡ଼ା ହଉଛି ଲୋ।
ଓ ଲୋ ପିଡ଼ା।
ଏ ବୋଉ।
ଓହୋ।
ଏହେ।
ଏହେ।
ବାନ୍ତି କରିବ।
ବାନ୍ତି କରିବ କି ଆଉ ଏମିତି କଣ?
ଟିକେ ପୀଡ଼ା ହବ ବେଶୀ।
ବେଶୀ ନାହିଁ, ଟିକେ ପୀଡ଼ା ହବ। ସଲା ଏଇ ସଲା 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 ସଲା। ସଲା ବେବି, ସଲା ସଲା, କିଛି ହବନି ଆଉ, ସଲା। ହଁ ବେବି, ହଁ ବେବି, ଅଛି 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 ତମ ପାଖରେ।
ହଁ, ହେଟା ସେଟ୍ କରୁଛି।
ଏଟା ସେଟ୍ କରନ୍ତୁ। ଓହୋ ହୋ ହୋ।
ସଲା ସଲା ସଲା। ପୀଡ଼ା ଟିକେ ହବ, ଟିକେ।
ଓହୋ ଲୋ ବେବି ଲୋ ବେବି, କିଛି ହବନି ଯା।
ର ର। ନାହିଁ, କିଛି ହେଇବନି।
କିଛି ହବନି। ବେବି, କିଛି ନାହିଁ। କାନ୍ଦି କାନ୍ଦି କ'ଣ ବାନ୍ତି କରିବ କି କ'ଣ? ଗୋଟେ ଗୋଟେ ଇଏ କଲାଣି।
ଫାଇନାଲି ବର୍ଷା ଦିଗର ମଲମ ପଟ୍ଟି କରିକି ଆସିଲେ।
ଆର ପକି ତମ ବୁଲି ପଡ଼ନି।
ଏଇ ଆଡ଼କୁ ଆଣିବେ, ଗୋଟା।
ଏ ଭାଉଜରକା ଗଲେ ଭାରି।
ଏଇ ପ୍ଲାଷ୍ଟରଟା, ଗରମ ପଟିଟା ଲାଗି।
ଗରମ ପଟି।
ଆଜି ହେଲା କି?
ଏ କିଛି ହେଇନି।
ଏ ଭାଇ, କିଛି ହେଇନି, ଏ କାଁ କାନ୍ଦୁଛନ୍ତି ଏମିତି? ହେଁ, କଣଟା?
ଦେଲୁ ପର୍ସଟା।
ହେଇନି ନାହିଁ।
ଘରକୁ ବାହାରିବୁ ଏବେ। ତ ୟାର ଦେଖିବା।
ହଁ, ଚାଲ ଚାଲ, ଧୀରେ ଧୀରେ ଆସୁନି ଯିବା।
ଆରେ ଚଲ।
ଏବେ ଆସିକିନା ଆମେ ରୁମ୍ରେ ପହଞ୍ଚି ସାରିଲୁଣି। ମାନେ ମୁଁ ଜାଣିପାରୁନି ଭଗବାନ ଆମ ଉପରେ କ'ଣ ପାଇଁ ଏମିତିଆ କରୁଛନ୍ତି। ଯଦି ମୁଁ ଏବେ ଛାତ ଉପରକୁ ଆସିଲି, ଆପଣଙ୍କୁ ଜଣାଉଛି, ଯେଉଁଟାକି ତାଙ୍କ ସାମ୍ନାରେ ଜଣେଇପାରିବେନି। ମୁଁ ଯଦି ତାଙ୍କ ସାମ୍ନାରେ ବି କାନ୍ଦିଲି, ତାହେଲେ ସେ ସହିପାରିବେନି, ମୁଁ ଜାଣିଛି। ମାନେ ମୁଁ ଆସିଥିଲି ଆଜି ବୋଲବମ୍, ମାନେ ମାଳି ବି ଖୋଲିନି। ମୁଁ ଯାଇଥିଲି କି ଦୋକାନରୁ କଲ୍ ଆସିଥିଲା କି ବାପାଙ୍କର, କହିଲେ ଆସ ଟିକେ ଦୋକାନ ଆଡ଼ୁ ବୁଲି ଦେଇନା ଯିବୁ ଭାରି। ମୁଁ ଯାଇଥିଲି ଭାରି ସେଠୁ। ତାପରେ ଏଠୁ ମୋତେ ଅଚାନକ ନନା ଫୋନ୍ କଲେ କି କହିଲେ କି ବର୍ଷା ଗୋଡ଼ ଫ୍ରାକ୍ଚର୍ ହେଇଛି, ଆସ ଭାରି। ତ ତରତର ଗଲି, ମାନେ ଏଠୁ ଟିକେଟ୍ କଲି, ସବୁ କଲି। ବହୁତ କାନ୍ଦ ଲାଗୁଥିଲା କେତେବେଳେ କାନ୍ଦିଲି। କ'ଣ ପାଇଁ ନା ମୁଁ ଜାଣିଛି, ମୁଁ ଯଦି କାନ୍ଦିବି ତାହେଲେ ସେ ଟୋଟାଲି ଶୋଇପାରିବେନି। ଟୋଟାଲି କାନ୍ଦି। ଆଜି ସେ ମୋତେ କହିଥିଲେ କି ବେବି, ଆମ ଷ୍ଟାଟସ୍ ବି ଦେଖିଥିବେ, ବେବି ଜଲ୍ଦି ମୁଁ ବୋଲବମ୍ ଯାଇଥିଲି ନା, ତ ସେ ବି ଷ୍ଟାଟସ୍ ଦେଇଥିଲେ କି ବେବି ଜଲ୍ଦି ଆସ ଭାରି। ତ ମୋତେ ବହୁତ ମନେ ପଡ଼ିଲା। ଆଜି 5 ଦିନ ପରେ ମୁଁ ଆସିଲି। 5 ଦିନ ପରେ ଆସିଲି, 6ଟାରେ ପହଞ୍ଚିଲି। ସେ କହିଲେ କି ବେବି, ମୁଁ କହିଲି ବେବି ତମେ ଥାଅ ଟିକେ, ମୁଁ ବାପାକୁ ଦେଖା କରିଦେଇନା ଆସୁଛି। ବୋଲବମ୍ ଯେହେତୁ ଆସିଛି, ବାପା ମାଆକୁ ସମସ୍ତେ ଦେଖା କରିଦେଇନା ଆସୁଛି ଫାଷ୍ଟ, ତାପରେ ଏଟା ବୁଲିଯିବା। ତାପରେ ମୋତେ ନ ଜଣେଇକିନା ସେ ପାର୍ଲର ଯିବାକୁ, ମାନେ ମୁଁ ଗଲି ଭାରି, ତାପରେ ସେ ପାର୍ଲର ପଳେଇଲେ। ଏଇ ଭିତରେ ବି ଏତେ ସବୁ ଘଟଣା ହେଇଗଲା। କୁକୁର ପାଞ୍ଚଟା ତଡ଼ି ଆଣିଲେ ମୋ ଛୁଆଟାକୁ। ବହୁତ ଦୁଃଖ ଲାଗୁଛି ମୋତେ। ଏସବୁ ହେଇଗଲା ଆମ ସହିତ। କ'ଣ ପାଇଁ ଏମିତିଆ ପ୍ରଭୁ, ଏମିତିଆ କ'ଣ ପାଇଁ କରୁଛ ଆମ ସହିତ ସବୁବେଳେ? କେବେ ଗୋଟେ ଲାଇଫରେ ଆଗରୁ ହାତ ଭାଙ୍ଗିଥିଲା, ଦେହ ଖରାପ ସବୁବେଳେ ହେଉଛି ତାଙ୍କର, ଏବେ ପୁଣି ଗୋଡ଼ ଭାଙ୍ଗିଗଲା। 3 ମାସ ଯାକେ ବେଡ଼୍ ରେଷ୍ଟ, 3 ମାସ। ଡକ୍ଟର କହିଛନ୍ତି ଏବେ ଗରମ ପଟି ଲଗେଇଛନ୍ତି ଖାଲି, ତାପରେ ପୁରା ଯେଉଁଟା ପୁରା ଯେଉଁ ପ୍ଲାଷ୍ଟିକ୍ ମାନେ ସିମେଣ୍ଟର ପଟି ଲଗେଇଦେବେ। କ'ଣ ହେଉଛି ଲାଇଫରେ ଏମିତିଆ, କ'ଣ ପାଇଁ ହେଉଛି ଜାଣିପାରୁନି। ଆଜି ମୁଁ ବୋଲବମରୁ ଆସିଲି ଦିନ ପରେ, ସେ ଖୁସି ହେଇଥିଲେ, ବହୁତ ଖୁସି ହେଇଥିଲେ। ମୋତେ ହଁ କନା କାନ୍ଦି ପକେଇଥିଲେ ବି, ଏତେ ଦିନ ଦେଖିନଥିଲେ ବୋଲି, ଆଉ କହିଥିଲେ ବୁଲିଯିବା ବୋଲି। ମୁଁ କହିଲି ଦୋକାନରୁ ଆସିଛି, ବୁଲିଯିବା। ଆସିଲା ଭିତରେ ଏମିତି ହେଇଗଲା। କ'ଣ ପାଇଁ ମୁଁ ଠାକୁର ପାଖକୁ ଯାଉଛି, ସବୁବେଳେ ମାଗୁଛି ଆପଣ ସବୁବେଳେ ଭଲ ହଉ ବୋଲି, କ'ଣ ପାଇଁ ଖରାପ ହେଉଛି ମୁଁ ନିଜେ ଜାଣିପାରୁନି ଆଜି। କ'ଣ କରୁଛି ଏବେ? ଆମେ ତାକୁ ଗାଡ଼ିନା ବସେଇ ଦେଇଥିଲୁ, ଏଠି ବସେଇ ଦେଇଛୁ ତାଙ୍କ ପାଇଁ। ନନାକୁ ସେଠୁ ଯାଇଥିଲି ଖଟ ଆଣି, ଆମ ପାଖରେ ଖଟ ନେଇକି ସେ କେମିତି ଶୋଇବେ। ଏବେ କିଛି ହେବନି ବଚ୍ଚା, କିଛି ହେବନି। ଏବେ ଧୈର୍ଯ୍ୟ ଧର, କିଛି ହେବନି। ଅଛି ଧୈର୍ଯ୍ୟ ଅଛି, କିଛି ହେବନି।
ଗୋଡ଼ଟା ପୁରା ଏଇଠି ବି ଜଗେଇଛି। ପୁରା ଗୋଡ଼ ଏଇଟା ହେଇଯିବ ପୁରା ତିନିଟା ଗୋଟେ। ମୁଁ ତାଙ୍କ ସାମ୍ନାରେ ସିନା ହସି ହସିକିନା ଟିକେ କଥା ହେଇ ପଡ଼ୁଛି, କିନ୍ତୁ ଆପଣ ଟୋଟାଲି ଭଲ ଲାଗୁନି। କ'ଣ ପାଇଁ ତାଙ୍କ ସାମ୍ନାରେ ଏଇଥିପାଇଁ ବାଧ୍ୟତା ହେଇକିନା ହସି ହସି କଥା ହେଉଛି। ଯଦି ମୁଁ ତାଙ୍କ ସହିତ ହସି ହସି ନ କହିବି, କଥା ହେବି, ତାଙ୍କର ଯଦି ମୁଁ ଭାଙ୍ଗି ପଡ଼ିବି ଏଇନିକେ, ତାହେଲେ ସେ ବି ସହିପାରିବେନି। ସେଥିପାଇଁ ବହୁତ ବହୁତ କଷ୍ଟରେ ହସି ହସି ତାଙ୍କ ସହିତ କଥା ହେଲି। କହୁଛି କିଛି ହେବନି, କିଛି ହେବନି। ତାଙ୍କେ ଏତେବେଳକୁ ମୁଁ ଜଣେଇନି ବି ତିନିଟା ଆଙ୍ଗୁଠି ଭାଙ୍ଗିଛି ବୋଲି। ତାକେ ଖାଲି କୁହାହେଇଛି ଟିକେ ଫ୍ରାକ୍ଚର୍ ହେଇଛି ବୋଲି। ଜାଣିଲେ ବି ସେ ସହିପାରିବେନି କଷ୍ଟ, ସେଥିପାଇଁ ଜଣା ବି ହେଇନି। ମୋତେ ସେ ଆସିଲା ବେଳେ ଗୋଟେ ଜିନିଷ କହୁଛନ୍ତି, ବେବି, ମୁଁ ନେଲ୍ ପଲିସ୍ ଲଗେଇନି, ସଜେଇ ହେଇଥିଲି, ଆଜି ଚୁଟି ବି ସଫା କରିଦେଇଥିଲି, ସମସ୍ତେ ଭୁଲିଯିବେ ବୋଲି। କ'ଣ କରିବା ବଚ୍ଚା, ଭାଗ୍ୟ ଖରାପ ଅଛି ଆମର। ଭାଗ୍ୟ କିଏ କ'ଣ କରିପାରିବ କି? କାନ୍ଦନି, କେତେ ଥର ମନା କରିବି, ରାଣ ଦେଲା ପରେ ବି କାନ୍ଦୁଛ। କେତେବେଳୁ କ'ଣ କାନ୍ଦୁଛ? କାନ୍ଦନି ବେବି, କାନ୍ଦିନି ଯେ। କାନ୍ଦନ୍ତିନି, କାନ୍ଦନି। ଆଉ ବୁଲି ନ ପାଇଲେ ନାହିଁ, 2 ମାସ ପରେ ବୁଲିଯିବା, 3 ମାସ ପରେ ବୁଲିଯିବା ତ। ଆଜି ମୋତେ ସକାଳ, ମାନେ ଆଜି ଯେଉଁଦିନଠୁ ମୁଁ ଯାଇଛି, ଆଜିକି 5 ଦିନ ହେଲାଣି ନା ଏବେ, 5 ଦିନ ହେଲାଣି ମୋତେ ମିସ୍ କରୁଥିଲେ। ତ ଆସିଲା କ'ଣ ମୋତେ ଆଜି କହୁଛନ୍ତି, ବେବି, ଆଜି ମୋତେ ପ୍ଲିଜ୍ ବୁଲେଇ ନେବ। କହିଲି, ହଁ, ବୁଲେଇ ନେବ। ମୋତେ ଆସିଲା କ'ଣ କହୁଛନ୍ତି, ନେଲ୍ ପଲିସ୍ ଲଗେଇଛି, ହେୟାର୍ ସଫା କରିଦେଇଛି, ଆଉ ଆସିଲେ ତମକୁ ବୁଲିଯିବା। ମୁଁ କହିଲି, ହଉ, ଆସିଲେ ବୁଲିଯିବା। ମୁଁ ଦୋକାନକୁ ଗଲି ଭାରି। ଇଏ ସେଇ ଟାଇମ୍ରେ ପାର୍ଲର ଯାଉଥିଲା ଆଇବ୍ରୋ ସେଭ୍ କରିବା ପାଇଁ। ଏମିତି ଆମ ସହିତ ଦୁର୍ଘଟଣା ଘଟିଛି। ଏବେ ସ୍ୟାଡ଼ ହୁଅନି ବଚ୍ଚା, ତମେ ସ୍ୟାଡ଼ ହେଲେ ମୋତେ ଭଲ ଲାଗୁନି ଯେ କାନ୍ଦିଲେ। ଭାଇ, ପ୍ଲିଜ୍। କେହି ବି ନାହାନ୍ତି, ଆମେ 2 ଜଣ ଖାଲି ଅଛୁ। ଆଉ ସମସ୍ତେ ଯାଇଛନ୍ତି ଜିନିଷ ଟିକେ ଆଣିଦେବା ପାଇଁ। ଆଉ ମୁଁ ଚାଲିଲି ଆଙ୍କ ପାଇଁ ଟିକେ ଗୋଟେ ଖାଇବା ଆଣିବି। ମାନେ କହୁଛନ୍ତି, ଡକ୍ଟର ବି କହିଛନ୍ତି ଖାଇବା ସଫିସିଏଣ୍ଟ ଦରକାର, ସେଥିପାଇଁ ଆଙ୍କ ପାଇଁ ଯାଉଛି ଟିକେ କ'ଣ ଟିକେ ଖାଇବା ଆଣିଦେବି। ଏବେ ବର୍ଷା ବେବିକି ଦେଖିବା ପାଇଁ ଘରୁ ସମସ୍ତେ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ତ ଦେଖିଲେ, ଏବେ ଘରୁ ସମସ୍ତେ ଆସିଛନ୍ତି ଆଉ ବର୍ଷା ବି ସେଠି ବୁଝାଉଛନ୍ତି, କାନ୍ଦନି କାନ୍ଦନି କହନ୍ତି। ତାଙ୍କର କାନ୍ଦ କିନ୍ତୁ ବନ୍ଦ ହେଉନି। ବହୁତ ପୀଡ଼ା ହେଉଛି, ମାନେ ମୁଁ ବି ବୁଝୁଛି ବହୁତ ପୀଡ଼ା ହେଉଥିବ, ଯେଉଁଟାକି ମୋ ବାପାଙ୍କ ସହିତ ବି ଘଟିଥିଲା ଥରେ। 3 ମାସ ତ ସେ କିଛି ବି କରିପାରିନାହାନ୍ତି ନା କ'ଣ କରିପାରିଲେ ନା। ମୁଁ, ମୋ ବୋଉ, ମୁଁ ଆଉ ମୋ ବୋଉ ବେଶୀ ଇଏ ହେଇଥିଲୁ। ଆମ ନିଜର ବି ହେଇଛି, ବର୍ଷାକର ହେଇଛି, ମୁଁ ଜାଣିପାରୁଛି।
ଇଞ୍ଜେକ୍ସନ ଦେଇଛି ନନା, ଇଞ୍ଜେକ୍ସନ ଦେଇଛି।
ସେ ଯୋଉ ମେଡିସିନ ଦେଇଛି ସବୁ ଜିନିଷ।
ମେଡ଼ିସିନ ଦେଇଛି, ଇଞ୍ଜେକ୍ସନ ଦେଇନାହାନ୍ତି ଆଉ।
ତ ଏଇ ମାମା ଯୋଉ ମେଡିସିନ ଟାବଲେଟ ଏଇଟା ଖାଇଦେ, ଆଉ ଟିକେ ଗଲେ ଖାଇବୁ। ଖଣ୍ଡିଆ ହେଇନି।
ନାଇଁ, ଛାଡ଼ି ଯାଇଛି। ଇଏ ତ ମଟନ ଖାଉନାହାନ୍ତି, ନହେଲେ ଗୋଟେ ସୁରଗା ଦେଇଛି ଜଲ୍ଦି।
ସେରା ଖାଉନୁ।
ଖାଇବ ଇଏ ବି? ବାପା ଫୋନ କଲେ ଆପଣ
ସେ ଖାଇବନି ବା।
ଏଇଟା ତ ଭାଙ୍ଗିଲା ଝିଅ, କେତେ 2 ମାସ ଘରେ ପଡ଼ି ରହିବ। ଆରେ ଶୁଣୁ, ତୋ ଭାଗ୍ୟରେ ଯାହା ଥିବ ମୁଁ ଅଛି ଦେବୁ। ତମ ହାତ ଏଇଠି ହେଇଛି, ତମ ଘରକୁ ଯିବ ଗ୍ୟାରେଣ୍ଟି।
ଆଣିଛୁ।
ଆମ ଛୁଆ କେତେ ଜଣ ଆମ ଶୁଣ, ତମେ କାନ୍ଦନି, ଶୁଣ। ମା ଯେ ମା ସେ ମା ଶୁଣ, କିଛି ନାହିଁ, ମା ଅଛି। ମା ରହିବ, ମା ରହିବ ଏଠି।
ରାତିଟା ନା ଶୁଣିକି ଖାଇବ ରାତିଟା।
ତାକୁ କରିଦବ ଯା। ହଁ,
ଖାଇବେ, ସବୁ ଖାଇବେ।
ଆଇଁଷ ଖାଇବେ।
ହାତରେ ଖାଉନି ହାତରେ ଖାଇ ଶାନ୍ତି ଆଇବେ।
ସେ ହାତକୁ ବି ଧୋଇଦବ ଆଣିକି। ଦେଖ ଏଇଟା।
ଘରେ ତମେ କହିଦେଇଛ? କଣଟା କହିଲ? କେନ ଘରେ ଘର କହିଲ?
ସେ ତ ଚେମି କହୁଛନ୍ତି କୁକୁର ଯୋଉ ତଡ଼ିଛି, ଇଏ ଆକୁ ହିଁ ତଡ଼ିଛି, ହେଲେ କୁକୁର ଗାଡି ହେଆଡ ହଉଛି, ଇଏ କୁକୁର।
କିନ୍ତୁ ଭାଗ୍ୟ ଭଲ, ଭାଗ୍ୟ ଭଲ, କିନ୍ତୁ ଗାଡ଼ି କ୍ରସ୍ କରୁନି। କିନ୍ତୁ ଭାଗ୍ୟ ଭଲ, ଗାଡ଼ି କ୍ରସ୍ କରୁନି।
ନଥିବ ବୋଲେ ନଡ଼ିଆ ତେଲ।
ଆରେ ହଁ।
ସେ ରହୁ, ଆପଣ ମାଇ ରହିବ।
ମାଇକ୍ ରଖିଲ, ମାଇକ୍ ରଖିବ।
ଉଠିଲ ତମେ ଟିକେ, ଏଠି ଖଟଟା ପକେଇବା।
ଆଉ ଟିକେ ଟେକ, ଆଉ ଟିକେ ଟେକ, ଆଉ ଟିକେ ଟେକ।
ଆଇଲୁ ମାମା।
ତାକୁ ଟିକେ ମାରି ଦିଅ।
ତଳ ଘରେ ତକିଆଟା ନହେଲେ ଦେଇ ଦେଇଥିବ।
ଏଇଟା ତକିଆଟା।
ତକିଆଟା।
କଣ ହେଲା? କେ ହେଟା ଅଛି?
କହିଲି ଗୁଡ଼ ଦେଖି ତକିଆ ଯେ।
ଗରମ।
ଏଇଟା ଷ୍ଟାଣ୍ଡାର୍ଡ ସେ ଡକ୍ଟର।
ଏଇଠି କିନେ ଦେଲ।
ଦିଅ।
ନାଇଁ, ଏଇଟା ଉଠେଇ
ଲମ୍ବେଇକି ଦେଲ, ଲମ୍ବେଇକି ଦିଅ, ଲମ୍ବେଇକି ଦିଅ।
ନା ନା, ଦିଅ, ଏଟା ଦିଅ, ଏଟା ଦିଅ, ଏଟା ଦିଅ, ହେଲା।
ପୁରା ସିଧା ହେଇକି ରହିଲା।
ହେଲା, ହଁ, ଶୀତ ନାଗିଲା, ଶୀତ ନାଗିଲା, ଏଇଟା ଟିକେ ବୁଡ଼େଇ।
କୁଆଡୁ ଖୋଲିଦେଲେ କୁକୁରଟା, ପାଞ୍ଚଟା ଯାକ କୁକୁର ଡରିକିନା କି ମତେ କାମୁଡି ଦେବେ ବୋଲି ପୁରା ପାଞ୍ଚଟା ଯାକ ଆଗରେ। ଫୋନ କରିଥିଲି, କିଛି କରୁନଥିଲି।
ଚେମି ଚାଲି ଯାଇଥିଲେ ଯେ ହାଡ କୁଆଡୁ ଆଉଥିଲେ କନ୍ଧାରୁ, ସେ ଚେମିକି ଭିଡ଼ିଛି ଯୋଉ ହାଡୁ ଆମେ ପଛରେ ସଞ୍ଜ ପରେ ଏଇନା କହୁଛି ଆକ୍ସିଡେଣ୍ଟ ହେଇଛି।